ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ଠାରୁ ଆରମ୍ଭ ହୋଇଛି ଗୁଜ ଅନୁକୂଳ କାର୍ଯ୍ୟ ଏବଂ ସେହି ଦିନଠାରୁ ମହାପ୍ରଭୁଙ୍କ ତିନି ରଥର ଗୁଜ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ରୂପକାରମାନେ ତାଙ୍କର ଗୁଜ କାର୍ଯ୍ୟ, ନର ବିରାଳ କୁହନ୍ତୁ କି ସିଂହ ବିରାଳ କୁହନ୍ତୁ, ବିଭିନ୍ନ ପ୍ରକାର ଖୋଦେଇ କାର୍ଯ୍ୟ ମଧ୍ୟ ସେ ଆରମ୍ଭ କରିଛନ୍ତି। ଆପଣ ଦେଖିପାରୁଥିବେ ତ କିଭଳି ଭାବରେ ରୂପକାରମାନେ ଅତି ନିଖୁଣ ଭାବରେ ଏଇ ସିଂହ ବିରାଳ କୁହନ୍ତୁ ବା ତାଙ୍କର ଯେଉଁ ଯାହା ସବୁ ଚିତ୍ର ଅଙ୍କନ ଗୁଜରେ କରିବା କଥା ତାକୁ ଖୋଦେଇ କରୁଛନ୍ତି। ଆମେ କଥା ହେବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ କ'ଣ କ'ଣ ସବୁ କାମ ଚାଲିଛି?
ବର୍ତ୍ତମାନ କୋଣ ଗୁଜ କାମ ଚାଲିଛି, ଆଉ ବର୍ତ୍ତମାନ ଆ ପରେ ପରେ ନାଟଗଡ଼ ଆରମ୍ଭ ହେବ, ବେଦୀ ସିଂହାସନ ବେଦୀ ପଡ଼ିବ, ଏସବୁ କାମ ହେବ।
ଆଚ୍ଛା, ବର୍ତ୍ତମାନ ଆପଣ ଯେଉଁ କାର୍ଯ୍ୟ ଗୁଡ଼ା ଚାଲିଛି ସିଂହ ବିରାଳ ବା ଆଉ କ'ଣ କ'ଣ ସବୁ?
ବର୍ତ୍ତମାନ ଏନେ ସେ ନୃସିଂହ ଚତୁର୍ଥୀ ଆମର ଚାଲିଲା ସିଂହ ବିରାଳ, ତାପରେ ଆମର ଚାଲିବ ନାଟଗଡ଼ ବେଦୀ, ବେଦୀ ଅନୁକୂଳ ହେଇକି ସେସବୁ କାମ ଆରମ୍ଭ ହେବ। ତାପରେ ସବୁ ଅନ୍ୟାନ୍ୟ କାମ, ତାପରେ ସବୁ କାମ ଆରମ୍ଭ ହେବ, ଚାର ବର୍ଷା ଏମିତି ସବୁ କାମ ଅଛି। ତାପରେ ଲାଷ୍ଟକୁ ପ୍ରଭା କାମରେ ସମାପ୍ତ ହେବ କାମ।
ଆଚ୍ଛା, ପ୍ରଭା କାମରେ।
ଆଜ୍ଞା।
ଆଚ୍ଛା, ଏଠି ଆମେ ଦେଖୁଛୁ ଛୋଟ ଛୋଟ କୁନି ରୂପକାର।
ପିଲାବେଳୁ ଏସବୁ କାମ ଏଇ ଆମର ଏପଟ ପାଠଶାଳା ଟାଇପ୍ର, ଆମେ ଆସିକି ସବୁ ଏଇ କାମ ଏଠୁ ବାପାଙ୍କ ସାଙ୍ଗରେ ଆସି ସବୁ ଶିକ୍ଷା ଲାଭ କରିଥାଉ, ଏଇଠୁ ଶିକ୍ଷା ଲାଭ କରିଥାଉ। ଏସବୁ କାମ ଆମେ କରିଥାଉ, ଆରମ୍ଭ କରିଥାଉ ଏଇଠି ମହାପ୍ରଭୁଙ୍କ ଜଗନ୍ନାଥଙ୍କ କାମରେ ଆମେ ନିଯୁକ୍ତି ହେଇ ସବୁ କାମ ଆଗକୁ ସବୁ ଶିଖିଥାଉ।
ଆଚ୍ଛା, କେତେ ବର୍ଷରୁ ପିଲାମାନେ ସବୁ ଏଠି ନିୟୋଜିତ ହୁଅନ୍ତି?
ଆମେ ଯାହାହେଲେ ବି ଆମେ ଆସିଥିଲୁ ତ 12 ବର୍ଷ ପାଖାପାଖି। ଏବେ ତ ସବୁ ଯେଉଁ ହେଲାଣି ଆଇନ ଉପରେ ଯେ ବର୍ତ୍ତମାନ ଆମର ସେସବୁ ଆଇନ ଲାଗୁ ହେଉନି। ଆମେ ସବୁ ପିଲାବେଳୁ ଆସି କାମ କରୁଛୁ, ଆମ ପିଲାମାନେ ବି ସବୁ ପିଲାବେଳୁ ଆସି କାମ କରୁଛନ୍ତି।
ଆଚ୍ଛା, ଏତେ ନିଖୁଣ କାର୍ଯ୍ୟ ସେମାନେ ସବୁ କରୁଛନ୍ତି?
ସବୁ ଶିଖିବେ, ବଡ଼ମାନଙ୍କଠୁ ସବୁ ସାନମାନେ ଆସ୍ତେ ଆସ୍ତେ ଶିଖିକି, ଆମର ଏଇଟା କୌଳିକ ବୃତ୍ତି ଆମର ଘରର, ଆଉ ଏସବୁ କାମ ଆଗକୁ ଆମେ ବଢ଼େଇବୁ। ଆଉ
କିନ୍ତୁ ହାତୁଡ଼ି ଚଳେଇବା ସେ ବା ଯେଉଁ ଅସ୍ତ୍ର ସବୁ ମାନେ
ଦାଦା, କକା, ବାବା ଏ ସମସ୍ତଙ୍କଠୁ ସବୁ ଆମେ ଦେଖିକି ସବୁ ଶିଖି ଆସିବ ମନକୁ। ଏଇଟା ତ ଆମ ଜେନେରେସନ୍ ରକ୍ତ ଭିତରେ ଅଛି। ଆମ ବାପା ଥିଲେ କଳାକାର, ଆମ ତାଙ୍କ ପୁଅ ହବ କଳାକାର, ଏମିତି ସବୁ ଆସ୍ତେ ଆସ୍ତେ ହେବ।
ଆଚ୍ଛା, ମାନେ ବଡ଼ ହେଲା ପର୍ଯ୍ୟନ୍ତ, ବଡ଼ ଯେତେବେଳେ
ଏଇଟା ନିଜର ସବୁବେଳେ ପାଇଁକା ଆମେ ବର୍ଷକୁ ଥରେ ଆସିକି ଯୁଆଡ଼େ ବି ଯାଇଥାଉ
ଟିକେ ବଡ଼ ହେଲା ମାନେ ପ୍ରାକ୍ଟିସ୍ ହେଇଯାଇଥିବ ସେ।
ହଁ, ବଡ଼ ହେଲେ ଆମ ପ୍ରାକ୍ଟିସ୍।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ କୁନି ଯେଉଁ ସେବକମାନେ, ମହାରାଣା ସେବକ କୁହନ୍ତୁ, ରୂପକାର ସେବକ କୁହନ୍ତୁ, ସେମାନେ ମଧ୍ୟ ନିୟୋଜିତ ହୁଅନ୍ତି ଛୋଟବେଳୁ। ଟିକେ ବାବା, ଟିକେ ଆମେ କଥା ହେବା ଆପଣଙ୍କ ସହିତ। ତ ଆପଣ ବୟସ କେତେ?
ମୋ ବୟସ 13 ବର୍ଷ।
ଆଚ୍ଛା, କେତେ ବର୍ଷରୁ ଆପଣ ଏଇ କାମ କଲେଣି?
ମୁଁ ମୋ ବାବା ଜେଜେବାପାଙ୍କ ସାଙ୍ଗରେ 5 ବର୍ଷରୁ ଏଠିକି ଆଇଛି। ଧୀରେ ଧୀରେ ବାବା ଜେଜେବାପା ଯାହା କରନ୍ତି ତାକୁ ଦେଖିକି କରିବାକୁ ଚେଷ୍ଟା କରିଛି। ଏଇଟା ଆମ ପାଇଁ ଗୋଟେ ପାଠଶାଳା ଟାଇପ୍ର। ଆମେ ପିଲାବେଳୁ ଯେମିତି ପାଠ ପଢ଼ିଥାଉ, ଏଇଟା ଯେହେତୁ ଆମକୁ ମହାପ୍ରଭୁ ଗୋଟେ ସେବା ଦେଇଛନ୍ତି, ତାକୁ ବଡ଼ ହେଲେ ମଧ୍ୟ ଆମେ ସେବାଟିକୁ କରିବୁ। ବାପା ଜେଜେବାପାଙ୍କ ସାଙ୍ଗରେ ଆସି 5 ବର୍ଷ ଏଠି କାମ ଶିଖୁଛୁ।
ଆଚ୍ଛା, ବର୍ତ୍ତମାନ କ'ଣ କରୁଛନ୍ତି ଆପଣ?
ଏବେ ତ ନୃସିଂହ ଚତୁର୍ଥୀଠୁ କଣଉଜ କାମ ଅନୁକୂଳ ହୋଇଛି। ଏବେ ତ କଣଉଜ କାମ ଚାଲିଛି। କଣଉଜ ପୁରା ନାଟଗୋଡ଼, ପଟା ଉଜ, ପରବା, ସିଂହାସନ ଏମିତି ସବୁ କାମ ଆସିବ।
ଆଚ୍ଛା, ଏଇ ଯେଉଁ ଅସ୍ତ୍ର ଗୁଡ଼ାକ ସବୁ ରଖିଛନ୍ତି, ଏଗୁଡ଼ା କ'ଣ ସବୁ ହତିଆର ସବୁ କ'ଣ କ'ଣ ସବୁ ରହିଛି?
ବଟାଳି, ନିହଣ, ଖଲ ଏଗୁଡ଼ା ସବୁ ଅଛି। ଏଇଥିରେ ସବୁ କଣଉଜ, ନାଟଗୋଡ଼ ଏଇସବୁ କାମ ହୁଏ।
ସୁରକ୍ଷିତ ଭାବରେ କରି ହେଉଛି?
ଆଜ୍ଞା।
ମାନେ ଆପଣ ଏକୁଟିଆ ଏଠି କାମ କରୁଛନ୍ତି ନା ଆଉ ଅନ୍ୟାନ୍ୟ ପିଲା ସବୁ ଅଛନ୍ତି?
ମୋ ଭାଇ, ତାପରେ ମୋ ବାବା, ଜେଜେବାପା ଏମାନେ ସବୁ ମୋତେ ବତାନ୍ତି କେମିତି ହେବ, କ'ଣ ସବୁ କେମିତି ହେବ, ସବୁ ବତାନ୍ତି ମୋତେ।
କୁନି ବେଳୁ ଆପଣ କାମ କଲେଣି?
ଆଜ୍ଞା।
ମାନେ ଭଲ ଲାଗୁଛି କରିବା ପାଇଁ?
ବହୁତ ଖୁସି ଲାଗୁଛି।
ମହାପ୍ରଭୁଙ୍କ ପାଇଁ ଉତ୍ସର୍ଗୀକୃତ ସେବା କରୁଛନ୍ତି?
ଆଜ୍ଞା।
ଆଚ୍ଛା, ହଉ, ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଏ ତ କିଭଳି ଭାବରେ ଛୋଟ ପିଲାମାନେ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏ ଆପଣଙ୍କୁ ଆମେ ସ୍ପଷ୍ଟ ଦେଖାଇବୁ। ଆଉ ଜଣେ କୁନି ରୂପକାର ମଧ୍ୟ ଅଛନ୍ତି, ଆପଣ ଦେଖୁଛନ୍ତି, ସିଏ ମଧ୍ୟ ଖୋଦେଇ ଜାରି ରଖିଛନ୍ତି। ଆଜ୍ଞା, ଟିକେ ନାଁଟା କହିବେ?
ମୋ ନାଁ ସୂର୍ଯ୍ୟ ପ୍ରକାଶ ମହାପାତ୍ର।
ଆଚ୍ଛା, କେତେ ବର୍ଷରୁ ଆପଣ ଏଠି କାମ କଲେଣି?
5 ବର୍ଷ।
ଆଚ୍ଛା, କେମିତି କ'ଣ ଶିକ୍ଷା ଲାଭ କଲେ? ପ୍ରଥମେ କେମିତି ବଟାଳି ଧରିଲେ ବା ଏସବୁ ଅସ୍ତ୍ର କେମିତି କ'ଣ?
ପ୍ରଥମରୁ ଆସିଲି, ଏଇଠି ବସିଲି, ସେମାନେ କାମ ବାବା, ବଡ଼ ଦାଦା ସମସ୍ତେ କାମ କରୁଥିଲେ, ମୁଁ ଦେଖିଲି। ଦେଖି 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 ଟିକେ ନାକୁ ଡର ଲାଗୁଥିଲା ବି ଇଏ ଧରିବାକୁ ବଟାଳି, ଖଣ୍ଡିଆ ହେଇଯିବ ବୋଲି। ତା ବାବା ବଡ଼ ବାବା କହିଲେ ହେଉଛି ଧର, କିଛି ହେବନି। ତାପରେ ସେ ମୋ ହାତ ଧରିଲେ, ମୁଁ କଲି, ଏମିତି ଟିକେ ଟିକେ କରି ଶିଖିଲି, ଏନେ ଟିକେ କରୁଛି।
ଯେତେବେଳେ ମହାପ୍ରଭୁ କାମ କରିବାକୁ ଆସିଲେ, ସେତେବେଳେ ମହାପ୍ରଭୁଙ୍କୁ ସ୍ମରଣ କରିଥିବେ ବା ମହାପ୍ରଭୁ?
ଆଜ୍ଞା।
ଆଗ ସ୍ମରଣ କରିବି, ତାପରେ ମୁଣ୍ଡିଆ ଆଗ ବଟାଳି ହାତୁଡ଼ା ସବୁ ମୁଣ୍ଡିଆ ମାରିବି, ମୁଣ୍ଡିଆ ମାରିକି କାଠକୁ ମୁଣ୍ଡିଆ ମାରିବି, କାଠକୁ ମୁଣ୍ଡିଆ ମାରିକି ଯାଇକି କାମ ଆରମ୍ଭ କରିବି।
ଆଜି କ'ଣ କ'ଣ କରୁଛନ୍ତି ଆପଣ?
ଆଜି କଣଭୁଜ ହେଉଛି, କଣଭୁଜରେ ସିଂହ ବିରାଳ ଖୋଦେଇ ହେଉଛି।
ଆଚ୍ଛା, ଏଇ ଯେଉଁ ଗୁଜ କାର୍ଯ୍ୟରେ କେବଳ ସିଂହ ବିରାଳ ନା ଅନ୍ୟ କିଛି ଖୋଦେଇ କରାହୁଏ?
ସିଂହ ବିରାଳ, ଚାରପର୍ଚା, ନହେଲେ ସିଂହାସନ, ନାଟଗଡ଼, ପର୍ଭା, ପଟାଭୁଜ।
ଆଚ୍ଛା, ଭୟ ଲାଗେନି ଏଇ ଅସ୍ତ୍ର ଯେଉଁ ଆପଣଙ୍କର ଯେଉଁ ନିଆଣ ଫିଆଣ ସବୁ ୟୁଜ୍ କରୁଛନ୍ତି?
ହଁ, ଟିକେ ଟିକେ ଭୟ ଲାଗିଛି, କିନ୍ତୁ କରୁଛୁ ଏବେ।
କିନ୍ତୁ ମହାପ୍ରଭୁଙ୍କ ଉପରେ ଭରସା ଅଛି?
ଆଜ୍ଞା।
ଆଚ୍ଛା, ଆଗକୁ କେମିତି କିଭଳି ଭାବରେ କାମ କରିବେ ମହାପ୍ରଭୁଙ୍କ?
ଆଗକୁ ବି ସେମିତି କାମ ଚାଲିଥିବ, ମୁଁ କାମ କରିବି, ତା କାହାକୁ ଶିଖେଇବି ଏମିତି।
ନିଶ୍ଚିତ ଭାବରେ ଛୋଟ ପିଲାଟିଏ ହେଲେ ବି, କମ୍ ବୟସର ପିଲାଟିଏ ହେଲେ ବି ସେ ମଧ୍ୟ ମହାପ୍ରଭୁଙ୍କ ପ୍ରତି ସେ ଉତ୍ସର୍ଗୀକୃତ ମନୋଭାବ ନେଇକି ସେ କାର୍ଯ୍ୟ କରୁଛନ୍ତି। ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ସେ କୁନି ରୂପକାରମାନେ ତାଙ୍କର ଯେଉଁ ଗୁଜ କାଠ ରହିଛି, ଗୁଜ କାଠରେ ସିଂହ ବିରାଳ କୁହନ୍ତୁ କି ନର ବିରାଳ କୁହନ୍ତୁ, ତ ବିଭିନ୍ନ ପ୍ରକାରର ତାଙ୍କର ଯେଉଁ ଆର୍ଟ କରାହେଇଥାଏ ତାଙ୍କର ଗୁଜ ଉପରେ, ତା ଉପରେ ସେମାନେ ଖୋଦେଇ କରୁଛନ୍ତି। ତେଣୁ ସେମାନଙ୍କର ଭୟ ନାହିଁ, କାରଣ ମହାପ୍ରଭୁଙ୍କୁ ସେ ସ୍ମରଣ କରି କାର୍ଯ୍ୟରେ ଯୋଗ ଦେଇଛନ୍ତି ଏବଂ ୫ ବର୍ଷ ବୟସରୁ ସେମାନେ ଏହି ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।